ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଯାହାକି ରୋହି ମାଛ ସହିତ ଚିଙ୍ଗୁଡ଼ି ମାଛ ମିଶେଇକି ତରକାରୀ ବନେଇବା ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ରୋହି ମାଛ ବନେଇକି ଖାଇଥିବେ, ଚିଙ୍ଗୁଡ଼ି ମାଛ ତରକାରୀ ବନେଇକି ଖାଇଥିବେ, ଦୁଇଟାଙ୍କ ମିଶେଇ କେବେ ବନେଇ ନଥିବେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଦେଖି ସାରିଲା ପରେ ନିଶ୍ଚିତ ଆପଣମାନେ ଏ ରେସିପିକି ଟ୍ରାଏ କରିବେ। ରୁଟି ଆଇଟମ୍ରେ ଖାଆନ୍ତୁ କିମ୍ବା ଭାତ ଆଇଟମ୍ରେ, ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ରୋହି ମାଛ ଚିଙ୍ଗୁଡ଼ି ମାଛ ମିଶେଇକି କିପରି ଭାବରେ ତରକାରୀ ବନେଇବା ସେ ରେସିପିଟି ସେୟାର କରିବି। ଯଦି ରେସିପି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ରେସିପି ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ମାଛ ନେଇଛି। ଚିଙ୍ଗୁଡ଼ି ମାଛ ନେଇନି କି ବେଶୀ ଛୋଟ ସାଇଜ୍ର ନେଇନି। ଯଦି ଆପଣମାନେ ଟାଇଗର ପ୍ରନ୍ ପସନ୍ଦ କରନ୍ତି, ତାହେଲେ ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଇଠି ରୋହି ମାଛ ନେଇଛି। ଆପଣମାନେ ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ, ଭାକୁର ମାଛ ହଉ କିମ୍ବା ମିରିକାଳି ମାଛ ହଉ ନେଇପାରିବେ। ଚାଲନ୍ତୁ, ଏବେ ଚିଙ୍ଗୁଡ଼ିକି ବାଛି ନେବା। ମୁଁ ଅଧା ତ ମାର୍କେଟରୁ ବାଛିକି ନେଇ ଆସିଛି। ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଚିଙ୍ଗୁଡ଼ିକି ବାଛି ନେବେ। ଆପଣମାନେ ଚାହିଁଲେ ଚିଙ୍ଗୁଡ଼ିରେ ଥିବା ଚୋପାଟିକୁ ମଧ୍ୟ ବାହାର କରିପାରିବେ, ଚାହିଁଲେ ରଖିପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ିର ମଝିରେ ମାନେ ପିଠି ଭାଗରେ ଏଇଭଳି ଭାବରେ ଗୋଟେ ସୂତା ଟାଇପ୍ର ଥାଏ, ତାକୁ ବାହାର କରିଦେବେ, ନଚେତ ଚିଙ୍ଗୁଡ଼ି ଖାଇଲା ବେଳେ ଭଲ ଲାଗିବନି। ଆଉ ଆଗ ପର୍ସନରେ ମଧ୍ୟ ତାର ଅସନା ଥାଏ, ତାକୁ ବାହାର କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚିଙ୍ଗୁଡ଼ିକି ଭଲକି ପରିଷ୍କାର କରିନେବେ। ଦେଖିପାରୁଥିବେ, ଆକୁ ବାହାର ନ କଲେ ଭଲ ଲାଗିବନି ଖାଇବା ପାଇଁ ଚିଙ୍ଗୁଡ଼ିଟି। ଏଇଭଳି ଭାବରେ ପରିଷ୍କାର କରି ଧୋଇ ଏବେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଚିଙ୍ଗୁଡ଼ି ଆଉ ମାଛକୁ ଭଲ ଭାବରେ ଗୋଳେଇ ନେବା। ନିଶ୍ଚିତ ଭାବରେ ଆପଣମାନେ ଏ ରେସିପିକି ଟ୍ରାଏ କରିବେ। ଦେଖନ୍ତୁ, ମାଛ ଚିଙ୍ଗୁଡ଼ିକି ଭଲ ଭାବରେ ଗୋଳେଇକି ରଖିନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ବନେଇ ନେବା। ମସଲା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏବେ ସେଥିରେ କାଟିକି ରଖିଥିବା ଅଦା ଦେଇଦେବା। 1.5 ଇଞ୍ଚ ପାଖାପାଖି ଅଦା ଦେଇଦେବେ। ରସୁଣ ଦୁଇଟା ବଡ଼ ବଡ଼ ରସୁଣକୁ ଚୋପା ଛଡ଼େଇକି ଦେଇଦେଇଛି। ଏହା ସହିତ ବଡ଼ ସାଇଜ୍ର ପିଆଜଟିଏ ଦେଇଛି। ଡାଲଚିନି ଗୁଜୁରାତି ଦେଇଦେବା। ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଗୋଟା ଜିରା 2 ଚାମଚରୁ 2.5 ଚାମଚ ପାଖାପାଖି ଦେଇଦେବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ କି ଆପଣମାନେ ମସଲାକୁ ପେଷ୍ଟ କରିନେବେ, କାରଣ ଦୁଇଟାଙ୍କ ମାଛ ତରକାରୀ ବନେଇବା, ମସଲା ଟିକେ ଅଧିକ କ୍ୱାଣ୍ଟିଟିରେ ଲାଗିବ। ମସଲା ତ ବାଟି ଦେଲେଣି, ଦେଖିପାରୁଥିବେ ତରକାରୀ ପାଇଁ ମସଲା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ମୁଁ ସେଥିରେ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ମାଛକୁ ଭାଜି ନେବା। ଲୁଣ ହଳଦୀ ଗୋଳେଇକି ରଖିଥିଲେ ମାଛକୁ ଦେଇଦେବା। ତେଲରେ ଆପଣମାନେ ଯେତେବେଳେ ମାଛ ଦେବେ ହୁସିଆରି ହେଇକି ଦେବେ, କାରଣ ତେଲ ବହୁତ ଗରମ ଅଛି। ଧୀରେ ଧୀରେ କରିକି ଦେବେ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ମାଛକୁ ଏପଟ ସେପଟ କରିକି ଭଲକି ଭାଜି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ମାଛ ଆମର ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଗୋଟେ ବାଉଲ ଦେହରେ ମାଛକୁ କାଢ଼ିକି ରଖିନେବା। ଭଜା ରୋହି ମାଛ ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ପ୍ୟାନ୍ ତ ତେଲ ଅଛି, ସେଇ ଗରମ ତେଲରେ ଚିଙ୍ଗୁଡ଼ି ମାଛକୁ ଭାଜି ନେବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବେ। ଏଭଳି ଭାବରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିଥିବେ, କାରଣ ଚିଙ୍ଗୁଡ଼ି ମାଛରୁ ପାଣି ଅଂଶ ଥାଏ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ି ମାଛକୁ ଏପଟ ସେପଟ କରିକି ଆପଣମାନେ ଭାଜି ନେବେ। ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଭଜା ଚିଙ୍ଗୁଡ଼ି ମାଛ ବିଲକୁଲ ଆମର ରେଡି ହେଇଗଲା।
ଏହାକୁ ମଧ୍ୟ ରଖିନେବା। ଏବେ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ତରକାରୀଟି ବନେଇବେ, ବହୁତ ବଢ଼ିଆ ଲାଗିବ। ଯେକୌଣସି ନନଭେଜ୍ ଆପଣମାନେ ଘରେ ବନାଉଛନ୍ତି, ସୋରିଷ ତେଲ ବ୍ୟବହାର କରିବେ। ତେଜପତ୍ର 2ରୁ 3ଟା ଦେଇଦେବା, ବଡ଼ ଗୁଜୁରାତି ଆ ସହିତ ଡାଲଚିନି ଦେଇଦେବା। ଟିକେ ତଡ଼କା ଦେଇକି କଟା ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗରମ ସୋରିଷ ତେଲରେ ଭାଜି ନେବେ। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଭାଜି ହେଇଗଲେ ବାଟିକି ରଖିଥିବା ମସଲା ଦେଇଦେବା। ମସଲା ଦେଇ ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ, ଆଉ ଏଇଟା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। କାଶ୍ମୀର ଲଙ୍କା ଗୁଣ୍ଡରେ ବେଶୀ ରାଗ ଲାଗେନି, କାରଣ ବାଟିଲା ବେଳେ ଆମେ ମସଲାରେ ଶୁଖିଲା ଲଙ୍କା ବାଟିଥିଲେ, ସେଥିପାଇଁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଛି, ଯାହାଫଳରେ ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଏହାକୁ ଏବେ ଭଲ ଭାବରେ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲକି କଷି ନେବେ। ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଟମାଟରକୁ ମଧ୍ୟ ମସଲା ସହିତ ଭଲକି ଗୋଳେଇ ନେବେ। ଟମାଟର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟର ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। କାଟିକି ରଖିଥିବା ଆଳୁ ଦେଇଦେବା। ମୁଁ ଆଳୁକୁ ଲମ୍ବା ଲମ୍ବା ଭାବରେ ଚୋପା ନ ଛଡ଼େଇକି ଦେଇଦେଇଛି। ଆପଣମାନେ ଚାହିଁଲେ ଏହାକୁ ଭାଜିକି ମଧ୍ୟ ବ୍ୟବହାର କରିପାରିବେ। ଯଦି ତେଲରେ ଭାଜିକି ଆପଣମାନେ ମସଲାରେ କଷିବେ, ବହୁତ ବଢ଼ିଆ ଲାଗିବ। ମୁଁ ସେମିତି ଦେଇଦେଇଛି। ଏହାକୁ 2 ମିନିଟ୍ ପାଇଁ ମସଲା ସହିତ ଆଳୁକୁ ମଧ୍ୟ କଷି ନେବା। ଭଲ ଭାବରେ କଷି ହେଇଗଲେ ଆପଣମାନେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ଯେତିକି ଗ୍ରେଭି ଆପଣମାନେ ରଖିବେ ସେଇ ଅନୁଯାୟୀ ପାଣି ଦେବେ, କାରଣ ଆଳୁ ବି ସିଝିବ, ମାଛ ଚିଙ୍ଗୁଡ଼ି ମଧ୍ୟ ଆଧିରେ ଦେବା, ସିଝିବାକୁ ଟିକେ ପାଣି ଆବଶ୍ୟକ ପଡ଼ିବ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି, ଆଉ ହାଫ୍ ଗ୍ଲାସ୍ ଦେଇଦେବା। 1.5 ଗ୍ଲାସ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଦେଇଛି। ପାଣି ଦେଇ ଏହାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, କଭର୍ କରିନେବେ। ଭଲ ଭାବରେ ପାଣି ଫୁଟିଲେ ଗ୍ୟାସ୍ ଫ୍ଲେମ୍କୁ ଲୋ କରି 4ରୁ 5 ମିନିଟ୍ ରଖିନେବା। ଆଳୁ ଭଲ ଭାବରେ ଟିକେ ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଳୁ ଆମର ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ କସ୍ତୁରୀ ମେଥି ଗୋଟେ ଚାମଚ ପାଖାପାଖି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ଏହା ସହିତ ଭଜା ମାଛ ଦେଇଦେବା। ରୋହି ମାଛ ପରିବର୍ତ୍ତେ ଆପଣମାନେ ମିରିକାଳି ମାଛ ହଉ, ଭାକୁର ମାଛ ମଧ୍ୟ ଦେଇପାରିବେ। ଭଜା ଚିଙ୍ଗୁଡ଼ି ମାଛ ମଧ୍ୟ ଦେଇଦେବା। ଏହାକୁ ଭଲକି ଗୋଳେଇ ନେବା। ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି 4ରୁ 5 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ବସେଇ ନେବେ। ମାଛ ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ ଟିକେ ସିଝିଯିବ। କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ଆମର ଭଲ ଭାବରେ ସିଝିଗଲାଣି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛ ମିଶେଇକି କିପରି ଭାବରେ ତରକାରୀ ବନେଇବେ ଆପଣମାନେ ତ ଦେଖିଲେ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ନିଶ୍ଚିତ ଭାବରେ ନନଭେଜ୍ ଡେରେ ଆପଣମାନେ ଏହାକୁ ଟ୍ରାଏ କରି ଗରମ ଗରମ ଭାତ ସହିତ ହଉ କିମ୍ବା ରୁଟି ଆଇଟମରେ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।